ବିଦ୍ୟାଳୟକୁ ରାସ୍ତା ନାହିଁ। ଦୀର୍ଘ ଦିନ ହେବ ହନ୍ତସନ୍ତ ହେଉଛନ୍ତି ଛାତ୍ରଛାତ୍ରୀ। ପାଠ ପଢ଼ିବାକୁ ସ୍କୁଲକୁ ଗଲେ ଯିବାକୁ ପଡୁଛି କାଦୁଅ ପଚପଚରେ। ଏହି ଦୃଶ୍ୟକୁ ଟିକେ ଭଲ ଭାବେ ଦେଖନ୍ତୁ, କେମିତି ସ୍କୁଲକୁ ଯାଉଛନ୍ତି ପିଲା। ଏହିଭଳି ଦୃଶ୍ୟ ବାରଙ୍ଗ ବ୍ଲକ ଅଧୀନସ୍ଥ ଶ୍ରୀବନ୍ତପୁର ପଞ୍ଚାୟତର ଫୁଲପୋଖରୀ ଗ୍ରାମରେ ଥିବା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର। ଏହାର ପ୍ରତିବାଦରେ ଆଜି ବିଦ୍ୟାଳୟରେ ତାଲା ପକାଇ ବାରଙ୍ଗ ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି ପିଲା। ବହୁବାର ଅଭିଯୋଗ କରିବା ପରେ କେହି ନ ଶୁଣିବାରୁ ଶେଷରେ ଏହିଭଳି ନିଷ୍ପତ୍ତି ନେଇଛନ୍ତି ଛାତ୍ରଛାତ୍ରୀ।
ଶୁଣିବା ନାହାନ୍ତି, ଆସୁନାହାନ୍ତି। ତାହେଲେ ଏତେ ଛୋଟ ଛୋଟ ଅଙ୍ଗନବାଡ଼ି ଛୁଆ ମଧ୍ୟ ଦଶମ କେମିତି ଛୁଆ 3 ବର୍ଷ ହେଲା।
ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଗତ ସରକାର ଅମଳରେ 5ଟି ମାଧ୍ୟମରେ ରୂପାନ୍ତରୀକରଣ କରାଯାଇଥିଲା। ସରକାରୀ ଜାଗା ନଥିବାରୁ ବିଦ୍ୟାଳୟକୁ ସଂଯୋଗୀକରଣ ରାସ୍ତା ନିର୍ମାଣ କରାନଯାଇ ଛାଡ଼ି ଦିଆଯାଇଥିଲା, ଯାହାଫଳରେ ଛାତ୍ରଛାତ୍ରୀମାନେ ଏକ ବେସରକାରୀ ଜମି ଉପରେ ପାଣି କାଦୁଅରେ ବିଦ୍ୟାଳୟକୁ ଯାତାୟାତ କରୁଛନ୍ତି। ବିଶେଷ କରି ବର୍ଷା ଦିନେ ଛୋଟ ଛୋଟ ପିଲାମାନେ ଏହି ରାସ୍ତା ଦେଇ ଚାଲିକରି ଯିବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିଥିଲା। ଏ ବିଷୟରେ ବିଦ୍ୟାଳୟ ପକ୍ଷରୁ ବହୁବାର ରାଜନେତାଙ୍କଠାରୁ ଆରମ୍ଭ କରି ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଅଭିଭାବକମାନଙ୍କ ମଧ୍ୟରେ ଅସନ୍ତୋଷ ଧୀରେ ଧୀରେ ବଢ଼ିବାରେ ଲାଗିଥିଲା। ସୋମବାର ସକାଳେ ବିଦ୍ୟାଳୟର 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ବିଦ୍ୟାଳୟ ଫାଟକରେ ତାଲା ପକାଇ ପ୍ଲାକାର୍ଡ ଧରି ନିଜର ଦାବି ଉପସ୍ଥାପନ କରିଥିଲେ। ଦୀର୍ଘ ସମୟ ଅପେକ୍ଷା କରିବା ପରେ ବିଦ୍ୟାଳୟ ଦାୟିତ୍ୱରେ ଥିବା ବିଇଓ, ଡିଇଓ, ତହସିଲଦାର, ବିଡିଓ ଆଦି ପ୍ରଶାସନିକ ଅଧିକାରୀ ଆସିନଥିଲେ। ବାଧ୍ୟ ହୋଇ ପିଲାମାନେ ନିଜର ହକ୍ ପାଇଁ ପୂର୍ବାହ୍ନ ପ୍ରାୟ 12:30ଟାରେ ତ୍ରିଶୁଳିଆ ବାରଙ୍ଗ ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ରାସ୍ତା ଅବରୋଧ ଯୋଗୁଁ ଦୀର୍ଘ ସମୟ ପର୍ଯ୍ୟନ୍ତ ମୁଖ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମୋଟର ଅଟକି ରହିଥିଲା, ଯାହାଫଳରେ ଯାତାୟାତରେ ବହୁ ସମସ୍ୟା ଦେଖାଦେଇଥିଲା। ଖବର ପାଇ ବାରଙ୍ଗ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧର୍ମରଞ୍ଜନ ପଣ୍ଡା, ବାରଙ୍ଗ ତହସିଲଦାର ତୁଷାର ଜ୍ୟୋତି ରଞ୍ଜନ, ଜୋନ୍ 4 ଏସିପି ଉମାକାନ୍ତ ପ୍ରଧାନ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଆଲୋଚନା କରାଯାଇ ଘଟଣାର ସମାଧାନ କରିବାର ଅସନ୍ତୋଷ ଛାତ୍ରଛାତ୍ରୀମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ କେଉଁଭଳି ଅବସ୍ଥାରେ ଆମେମାନେ ବିଦ୍ୟାଳୟ ଯାଉଛୁ, ସେହି ରାସ୍ତାରେ ଚାଲିକି ଯିବା ପାଇଁ ଜିଦ୍ ଧରିଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଜିଦ୍କୁ ସମ୍ମାନ ଜଣାଇ ଅଧିକାରୀମାନେ କାଦୁଅ ରାସ୍ତାରେ ବିଦ୍ୟାଳୟକୁ ଯାଇ ସ୍ଥାନୀୟ ଲୋକପ୍ରତିନିଧି ଓ ମୁରବୀମାନଙ୍କୁ ଡାକି ସ୍ଥାୟୀ ରାସ୍ତା ଉପରେ ଆଲୋଚନା କରିଥିଲେ। ବ୍ୟୁରୋ ରିପୋର୍ଟ, ସତ୍ୟସନ୍ଧାନ।
ଆପଣ ଗୋଟେ କଥା କହୁଛି, ଆମେ ଯାହା ଅନୁଧ୍ୟାନ କଲୁ, ଆପଣଙ୍କର ମେନ୍ ରୋଡ଼ ଠାରୁ ଗାଁର କିଛି ରାସ୍ତା ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ସେଇଟା ଯେଉଁଟା ରାସ୍ତା ହେଇଛି, ସେଇଟାରେ ଲଗାଣ ବର୍ଷା ଯୋଗୁଁ ପାଣି ଅଟକିକି ରହିଛି, ଯାହାଦ୍ୱାରା କି ଏବେ ଆମେ ସରପଞ୍ଚକୁ ବି ଡାକିଥିଲୁ। ସରପଞ୍ଚ ମହୋଦୟ ଆସିଥିଲେ, ସେ ପ୍ରତିଶ୍ରୁତି ଦେଇଛନ୍ତି ତାକୁ ମଟର ଲଗେଇ ସେ ପାଣି ଗୁଡ଼ାକ ବାହାର କରିବେ। ବାକି ସ୍କୁଲ ଠାରୁ ଯେଉଁ ଆପଣଙ୍କର ସିସି ଯେଉଁ ଯାକେ ଅଛି, ସେ ଗୋଟେ 100-150 ଫୁଟର ବାଟ ଅଛି, ଯେଉଁଟାକି ପ୍ରାଇଭେଟ୍ ଜମିରେ ସେ ରାସ୍ତାଟା ଅଛି। ଆମେ ତାକୁ ଅନୁଧ୍ୟାନ କଲୁ। ଆମେ ଦେଖିବୁ ଯେ ଯେଉଁମାନଙ୍କର ଜାଗା ଯାଉଛି, ତାଙ୍କ ସହିତ ଆଲୋଚନା କରିବୁ ଆଉ ଚେଷ୍ଟା କରିବୁ ଯେ ଯେମିତି ସ୍କୁଲ ଛୁଆମାନେ କିଛି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି। ଆମେ
ଫୁଲପୋଖରୀ ଗାଁ ଠାରୁ ଏବଂ ସ୍କୁଲ ପର୍ଯ୍ୟନ୍ତ ରୋଡ଼ଟି ରହିଛି। ରୋଡ଼ର କିଛି ଅଂଶ ଟିକେ ଲୋ ଇଏ ରହିକିରି ପାଣି ବହୁତ ଜମିଛି। ପିଲାଙ୍କ ଯିବାରେ ଡେଫିନେଟଲି ପ୍ରୋବ୍ଲେମ୍ ହେଉଛି। ବାକି ତାକୁ ସ୍କୁଲର ଯେତିକି ରୋଡ଼ର ଲେନ୍ଥ ଯେତିକି, ତା ଦେହରୁ କିଛି ଯେତିକି ଅଂଶ ଗଭର୍ଣ୍ଣମେଣ୍ଟର ଅଛି, ତାକୁ ଆମେ ଅଲରେଡ଼ି ଡେଭଲପ୍ କରିଦେଇଛୁ। ଆଉ ଯେଉଁ ପାର୍ଟ ଗୁଡ଼ିକ ଯେଉଁ ପ୍ରାଇଭେଟ୍ ଓନର ରହିଛି, ଆମର ମିଟିଂରେ କଥା ହେଲା, ପ୍ରାଇଭେଟ୍ ଯେଉଁ ଓନର ଯିଏ ଅଛନ୍ତି, ତାଙ୍କ ସହିତ ଆମେ ତାଙ୍କୁ ଡିସ୍କସନ୍ କରିକିରି ଏ ଇସ୍ୟୁଟାକୁ ଆମେ ଖୁବ୍ ଶୀଘ୍ର ରିଜଲ୍ଭ କରିବୁ।